ଏଥିରେ କିଛି କଞ୍ଚା ସୋରିଷ ତେଲ ଦେବା। ଆପଣମାନେ ଆପଣଙ୍କ ହିସାବରେ ନେବେ, ଯେଉଁମାନଙ୍କୁ ଅଧିକା ପସନ୍ଦ ଅଧିକା ନେବେ, ଯେଉଁମାନଙ୍କୁ କମ୍ ପସନ୍ଦ କମ୍ ନେବେ। ଏମିତି କରି ଏକୁ ଏବେ ମିକ୍ସ କରିନେବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଏତିକି ବାଟ ଆଗକୁ ଆସିଛି ଆଉ ଆଶା ରଖୁଛି ଆପଣମାନଙ୍କ ପାଇଁ ବି ମୁଁ ଆଗକୁ ଆହୁରି ଯିବି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ରେସିପି। ତାହେଲେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ବନ୍ଧାକୋବିର ଗୋଟେ ୟୁନିକ୍ ରେସିପି, ଯେଉଁଟାକି ଆପଣମାନେ ବହୁତ ପ୍ରକାର ଆଇଟମ୍ କରିକି ବନ୍ଧାକୋବିର ଖାଇଛନ୍ତି। ଆପଣଙ୍କର ବନ୍ଧାକୋବି କଟଲେଟ୍ ହଉ କିମ୍ବା ଆପଣଙ୍କର ବନ୍ଧାକୋବିର ତରକାରୀ ହଉ କିମ୍ବା ଆପଣଙ୍କର ବନ୍ଧାକୋବି ପକୋଡ଼ା, ଏମିତି ବହୁତ ପ୍ରକାର କରିକି ଖାଇଛନ୍ତି। ତାହେଲେ ଚାଲନ୍ତୁ ଆଜି ଆମେ ଗୋଟେ ୟୁନିକ୍ ରେସିପି ଦେଖିବା ବନ୍ଧାକୋବିର। ସେଥିପାଇଁ ଆମକୁ ଦରକାର ତ ପ୍ରଥମେ ବନ୍ଧାକୋବି। ବନ୍ଧାକୋବିକୁ ପ୍ରଥମେ ଆପଣମାନେ ଏମିତି ଆକାରରେ କାଟି ନେବେ। ଏବେ ଏଥିରେ ଆପଣ ଅଳ୍ପ କିଛି ଲୁଣ ଦେବେ। ଆପଣମାନେ ଏକୁ ପ୍ରଥମେ ତ ଧୋଇ ନେବେ ବନ୍ଧାକୋବିଟିକୁ, ତାପରେ କାଟିବେ। କାଟି ସାରିଲା ପରେ ତାକୁ ଲୁଣ ଦେଇ ଭଲ ଭାବରେ ହାତରେ ତାକୁ ଏଇ ଟାଇପ୍ର କରିନେବେ, ଯେଉଁଟାକି ମିକ୍ସ କରିନେବେ, ଟିକେ ତାକୁ ଚକଟି ନେବେ, କାରଣ ଆମର ବନ୍ଧାକୋବିଟି ଟିକେ ନରମ ହେଇଯିବ। ତାପରେ ଆମେ ଗ୍ୟାସ୍ ଅନ୍ କରିବା, ଆମର କଡ଼େଇ ବସେଇବା। ତାପରେ ଆମର ଯେଉଁ ବନ୍ଧାକୋବିଟାକୁ ସେଥିରେ ଦେବା। ଏକୁ ଏବେ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଏହାର କଭରଟି ଦେଇଦେବା। ଏକୁ ଏବେ ସିଝିବା ପାଇଁ ଛାଡ଼ିବା। ଆମର କିଛି ସମୟ ହେଇଗଲାଣି, ଚାଲନ୍ତୁ କଭର ଖୋଲିକି ଦେଖିବା। ଆପଣମାନେ ମନେ ରଖିଥିବେ, ଗ୍ୟାସଟିକୁ ଆପଣଙ୍କର ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ହାଲକା ହାଲକା ମଝିରେ ତାକୁ ଟିକେ ଚଲାଉଥିବେ। ଯେତେ ପର୍ଯ୍ୟନ୍ତ ଇଏ ଆପଣଙ୍କର ପାଣିଟି ବନ୍ଧାକୋବିର ପୁରାପୁରି ଶୁଖିଯିବ, ସେତେବେଳେ ଆପଣମାନେ ଗ୍ୟାସ୍ ଅଫ୍ କରିବେ। ଏବେ ପର୍ଯ୍ୟନ୍ତ ମୋର ବି ଶୁଖି ନାହିଁ, ଦେଖନ୍ତୁ ବନ୍ଧାକୋବିର ପାଣିଟି ବି ଶୁଖି ନାହିଁ। ଏବେ ଆମେ ଆଉ ଟିକିଏ ସମୟ ଅପେକ୍ଷା କରିବା, ଇଏ ଆମର ଭଲ ଭାବରେ ପାଣିଟି ଶୁଖିଯାଉ, ତାପରେ ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ, ଏବେ ଆମର ବନ୍ଧାକୋବିଟି ପୁରାପୁରି ହେଇଗଲାଣି, ପାଣି ବି ଦେଖନ୍ତୁ ପୁରା ଶୁଖିଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଅନ୍ୟ ଗୋଟିଏ ପ୍ୟାନ୍ ବସେଇବା। ପ୍ୟାନ୍କୁ ଏବେ ଗରମ ହେବା ପାଇଁ ଛାଡ଼ିବା। ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ଏବେ କିଛି ସୋରିଷ ତେଲ ଦେବା। ତେଲ ଏବେ ଆମର ଗରମ ହେଇଗଲାଣି। ଏଥିରେ ଏବେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଦେବା। ଏକୁ ଏବେ କିଛି ସମୟ ଭାଜିବା। ଏବେ ଆମର ଲଙ୍କା, ପିଆଜ କାଟିଦିଅ। ଏବେ ଆମେ ଏହି ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ପ୍ଲେଟ୍କୁ ବାହାର କରି ଆଣିବା। ବାହାର କରି ସାରି ଏହି ତେଲରେ ଆମର କିଛି ପିଆଜ କଟା ଦେବା। ଏବେ କିଛି ସମୟ ଭାଜି ନେବା। ଏବେ ଆମର ପିଆଜଟି ହାଲକା ଭାଜି ହେଇଗଲାଣି। ଯେଉଁମାନଙ୍କର ଯଦି ପସନ୍ଦ ଥିବ ଆଉ ଟିକେ ତାକୁ ଭାଜି ନେବେ। ମୁଁ କିନ୍ତୁ ମୋର ହାଲକା ପସନ୍ଦ, ସେଥିପାଇଁ ମୁଁ ୟାକୁ ହାଲକା ଭାଜିଛି। ଆଉ ଏବେ ତାକୁ ବି ବାହାର କରିନେବି। ଏହି ତେଲରେ ଗୋଟେ ଟମାଟୋ କଟା ଦେବା। ଏକୁ ବି ଏବେ କିଛି ସମୟ ଭାଜିବା ନରମ ହେବା ପାଇଁ। ଟମାଟୋଟି ଆମର ଶୀଘ୍ର ନରମ ହେବା ପାଇଁ ଏଥିରେ ମୁଁ କିଛି ଲୁଣ ଦେବି। ଲୁଣ ଦେଇକି ଏବେ ଏକୁ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଟମାଟୋଟି ବି ନରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ସବୁଗୁଡ଼ିକ ଗୋଟେ ପ୍ଲେଟ୍ରେ ନେଇ ଆସିବେ। ଏବେ ଆମର ରସୁଣ ଆଉ ଆମର କଞ୍ଚା ଲଙ୍କା ପ୍ଲସ୍ ଶୁଖିଲା ଲଙ୍କାକୁ ଭଲ ଭାବରେ ଚକଟି ନେବେ। ଚକଟି ନେଇସାରି ଏଥିରେ ଟିକେ ଲୁଣ ଆଡ଼୍ କରିବେ। ଲୁଣ ଯେତେବେଳେ ଦେବେ ଦେଖିକି ଦେବେ, କାରଣ ଆମର ବନ୍ଧାକୋବିରେ ପଡ଼ିଛି, ଟମାଟୋରେ ପଡ଼ିଛି, ଆପଣମାନେ ଦେଖିକି ଦେବେ। ଏଠି ଅଳ୍ପ ଟିକେ ଲୁଣ ଦେଇକି ଏମିତି ଚକଟି ନେବେ। ତାପରେ ଆପଣଙ୍କର ପିଆଜକୁ ନେବେ, ତାପରେ ଟମାଟୋ, ତାପରେ ଆପଣଙ୍କର ବନ୍ଧାକୋବିକୁ ନେବେ। ନେଇକି ଏବେ ଭଲ ଭାବରେ ଏକୁ ମିକ୍ସ କରିନେବେ ବା ଆପଣଙ୍କ ଭାଷାରେ ତାକୁ ଚକଟି ନେବେ। ଏମିତି କରି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଯଦି ରାଗ ଅଧିକ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଅଧିକ ଲଙ୍କା ଦେବେ। ମୁଁ ମୋ ହିସାବରେ ଲଙ୍କା ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ଦେବେ। ଏଥିରେ ହଳଦୀ ପକାଇବାର ଆବଶ୍ୟକ ନାହିଁ। ବନ୍ଧାକୋବି ଯେତେବେଳେ ଆପଣମାନେ ସିଝେଇବେ, ଏମିତି କରି ଭଲ ଭାବରେ ଏକୁ ମିକ୍ସ କରିନେବେ। ଆପଣମାନେ ଯଦି ଚାହିଁବେ, ଏଠି ଆପଣଙ୍କର ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଏମିତି କରି ଭଲ ଭାବରେ ମିକ୍ସ କରିନେବା। ଇଏ ଭଲ ଭାବରେ ମିକ୍ସ ହେଇଗଲାଣି, ଯେଉଁଟାକି ଚକଟା ସରିଲାଣି। ଏବେ ଆମେ ଏଥିରେ କିଛି କଞ୍ଚା ସୋରିଷ ତେଲ ଦେବା। ଆପଣମାନେ ଆପଣଙ୍କ ହିସାବରେ ନେବେ। ଯେଉଁମାନଙ୍କୁ ଅଧିକା ପସନ୍ଦ ଅଧିକା ନେବେ, ଯେଉଁମାନଙ୍କୁ କମ୍ ପସନ୍ଦ କମ୍ ନେବେ। ଏମିତି କରି ଏକୁ ବି ଏବେ ମିକ୍ସ କରିନେବା। ଆମର ୟୁନିକ୍ ରେସିପିଟି ପୁରାପୁରି ରେଡ଼ି, ଯେଉଁଟାକି ଆମର ବନ୍ଧାକୋବିରେ ଭର୍ତ୍ତା। ୟୁନିକ୍ ଲାଗିଲା ନା? ନିହାତି ଆପଣମାନଙ୍କୁ ୟୁନିକ୍ ଲାଗିଥିବ। ଆପଣମାନେ ଏମିତି ବନାନ୍ତୁ, ଇଏ ପୁରା ବହୁତ ସୁନ୍ଦର ଲାଗେ। ଏକୁ ଆପଣମାନେ ଭାତ ହେଉ କିମ୍ବା ଆପଣଙ୍କର ରୁଟି ହେଉ, ସବୁଥିରେ ଖାଇପାରିବେ। ଏଥିରେ ତ କୌଣସି ବେଶୀ ବି ଆମର ମସଲା ମିଶିଲା ନାହିଁ। ବହୁତ ହାଲକା ଆଉ ବହୁତ ସୁନ୍ଦର ଲାଗେ। ଆପଣମାନେ ନିହାତି ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଆପଣମାନଙ୍କୁ ୟାର ଟେଷ୍ଟ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ, ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆପଣମାନେ ବହୁତ ପ୍ରକାର ଆଇଟମ୍ କରିକି ଖାଉଛନ୍ତି, ଯେଉଁଟାକି ବନ୍ଧାକୋବିର। ଏଇଟା ଗୋଟେ ଅଲଗା ଆଇଟମ୍ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।